ପୁଣି ଥରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଉପରେ ପ୍ରହାର। କାହା ଇଙ୍ଗିତରେ ଏହି ଆକ୍ରମଣ? ଏଫଆଇଆର୍ ଦେଲେ ମଧ୍ୟ ପୋଲିସ ଚୁପ୍ କ'ଣ ପାଇଁ? ଏପରି ଗୋଲକଧନ୍ଦା ଭିତରେ ଛନ୍ଦି ହୋଇଯାଇଛନ୍ତି ଯୁବ ସାମ୍ବାଦିକ ଜଣକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଖବର ସଂଗ୍ରହ କରୁଥିବା ସମୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଆକ୍ରୋଶର ଶିକାର ହୋଇଛନ୍ତି କାର୍ଯ୍ୟରତ ସାମ୍ବାଦିକ ଗୁପ୍ତ ପ୍ରଧାନ। ଏନେଇ ସଂଘର୍ଷ ମିଡ଼ିଆ ତରଫରୁ ଗତକାଲି ଆମ୍ଭେ ଖବର ପ୍ରସାରଣ କରିଥିଲୁ। ସୂଚନା ଅନୁଯାୟୀ, ସଂଘର୍ଷ ମିଡ଼ିଆର କନ୍ଧମାଳ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରଧାନ ରାଇକିଆ ପଞ୍ଚାୟତ ଅଫିସରେ ପହଞ୍ଚି କିଛି ସମ୍ବାଦ ସଂଗ୍ରହ ପାଇଁ ଯାଇଥିବା ସମୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରାଜକିଶୋର ପରିଛାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଆସନ୍ତୁ ଦେଖିବା ସରକାରୀ ଦପ୍ତରରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କିପରି କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରୁଛନ୍ତି। ସୂଚନା ଅନୁଯାୟୀ, ସେ ଅଫିସର ବଡ଼ବାବୁ ଜିଆର୍ଏସ୍ ସଂଗ୍ରାମୀ କେଶରୀ ନାୟକ ଓ ଭିଏଲ୍ଡବ୍ଲ୍ୟୁ ଅନିଲ ପଟ୍ଟନାୟକଙ୍କ ଇଙ୍ଗିତରେ ଏ ଆକ୍ରମଣ ହୋଇଛି ବୋଲି ଆମ ପ୍ରତିନିଧି ଗୁପ୍ତ ପ୍ରଧାନ ପ୍ରକାଶ କରିଛନ୍ତି। ଗୁପ୍ତ ନ୍ୟାୟ ପାଇଁ ରାଇକିଆ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଚୁପ୍ ହୋଇ ବସିଛି। କାହା ଇଙ୍ଗିତରେ ପୋଲିସ ଚୁପ୍, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି କନ୍ଧମାଳ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏସ୍ଡିପିଓଙ୍କୁ ଦେଖାକରି ଏଫଆଇଆର୍ ଦେଇଛନ୍ତି। ମହାମାରୀ କରୋନା ସମୟରେ ତନ୍ନ ତନ୍ନ କରି ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣ ଏକ ନିନ୍ଦନୀୟ ଘଟଣା। ଏଭଳି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଦେଖାଯାଉ ଗୁପ୍ତ ପ୍ରଧାନ ନ୍ୟାୟ ପାଇବେ ତ? ଯଦି ଗୁପ୍ତ ପ୍ରଧାନଙ୍କୁ ଠିକ୍ ନ୍ୟାୟ ନ ଦିଆଯାଏ, ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର ରୂପ ନେବ ବୋଲି କନ୍ଧମାଳ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନେ ମତବ୍ୟକ୍ତ କରିଛନ୍ତି।
ଯାଇଛନ୍ତି, ବିଏଲ୍ଡବ୍ଲ୍ୟୁ ନାହାନ୍ତି କି ଜିଆର୍ଏସ୍ ନାହାନ୍ତି। ତ ମୁଁ ବିଡ଼ିଓଙ୍କ ସାଙ୍ଗରେ ଦେଖା କଲି, ପୁଣି ରିଟର୍ଣ୍ଣ କଲି ମୋ ରାଇକିଆ ପଞ୍ଚାୟତକୁ। ରାଇକିଆ ପଞ୍ଚାୟତକୁ ରିଟର୍ଣ୍ଣ କରିକି ମୁଁ ଦେଖିଲି ଯେ ସେଠି ମଧ୍ୟ ନାହାନ୍ତି। ସେଥିଲାଗି କାହିଁକି ରହୁନାହାନ୍ତି ଏମାନେ, ମାସ ମାସ ସଂଖ୍ୟା ରହୁନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିଲାଗି ବୋଲି ମୁଁ ଗଲି, ଖାଲି ମୋବାଇଲଟା କାଢ଼ିକି ଆଜ୍ଞା ସୁଟିଂ କରୁଛି। ସେ ଯେଉଁ ଜଣେ ଅଭଦ୍ର ବ୍ୟକ୍ତି ମୋତେ ଡାଇରେକ୍ଟ ସେ ମୁହଁ ଏତେ ଯେଉଁ ଭାଷାଟା ମୋତେ, ମୁଁ ଥରେ କହିସାରିଛି, ଆଉ କହିବାକୁ ଚାହୁଁନି, ଦ୍ୱିତୀୟ ଥର କହିବିନି। ମୋତେ ଏତେ ଗାଳି କଲେ, ଏତେ ମୋତେ ବାଡ଼େଇଲେ, ପାଖାପାଖି ଆଜ୍ଞା 6-7 ଜଣ ହେଇକି ମୋତେ ବାଡ଼େଇଲେ। ମୁଁ ବହୁତ ଦୁଃଖ ଆଜ୍ଞା।
ତାହେଲେ ବର୍ତ୍ତମାନ ଆପଣ ଥାନାକୁ ଆସିଥିଲେ, ଏସ୍ଡିପିଓକୁ ଭେଟିଲେ, ଏସ୍ଡିପିଓ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଏସ୍ଡିପିଓ ତ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଆଜ୍ଞା ଦେବି ବୋଲିକିରି କହିଲେ, ଆଶା କରୁଛି, ମାରିବି ବୋଲି ଡରୁଛି ଆଜ୍ଞା। ସେଥିଲାଗି ଦେବି ବୋଲି କହିଛନ୍ତି, ଯେତେବେଳେ ନ୍ୟାୟ ଦେବି ବୋଲି କହିଛନ୍ତି, ମୋତେ ନ୍ୟାୟ ଦେବେ ବୋଲି ମୁଁ ଆଶାରେ ଅଛି।
ଆଜି ଆମେ ଆସିଥିଲୁ ରାଇକିଆ ବ୍ଲକରେ ଆମର ଗୁପ୍ତ ପ୍ରଧାନ, ଯିଏକି ସଂଘର୍ଷ ନ୍ୟୁଜ୍ରେ ସେ କାର୍ଯ୍ୟରତ ଅଛନ୍ତି, ଜିଲ୍ଲା ପ୍ରତିନିଧି ଭାବରେ ଅଛନ୍ତି। ଆଜି ତାଙ୍କ ଉପରେ ଯେଉଁ ଆଟାକ୍ ହେଇଛି, ଏଇଟା ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ, କନ୍ଧମାଳ ଗଣମାଧ୍ୟମ ସଂଘ ସମସ୍ତ ପ୍ରତିନିଧିମାନେ। ଯେହେତୁ ବାରମ୍ବାର କନ୍ଧମାଳ ଜିଲ୍ଲାରେ ଏହିପରି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଅଛି, ଜଣେ ସାମ୍ବାଦିକ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ଯାଉଛନ୍ତି, ସେତେବେଳେ ହଠାତ୍ କିଛି କର୍ମଚାରୀମାନେ ଯେଉଁ ସେମାନଙ୍କ ଉପରେ ଯେଉଁ ଆଟାକ୍ କରୁଛନ୍ତି, ସେ ବାବଦ ନେଇକି ଆଜି ଆମେ ରାଇକିଆ ଥାନା ଅଧିକାରୀଙ୍କୁ ଆମେ ଭେଟିବା ସହିତ ଆଜି ଏସ୍ଡିପିଓ ମଧ୍ୟ, ଉଦୟଗିରି ଏସ୍ଡିପିଓ ମଧ୍ୟ ଆସିଥିଲେ।
ଉଦୟଗିରି।
ଆଉ ଏସ୍ଡିପିଓଙ୍କ ସହିତ ଆମେ କଥା ହେଲୁ। ଏସ୍ଡିପିଓ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ଏହିପରି ଯେପରି ହେବ ନାହିଁ, ସେ ଉପରେ ଆମେ ଦୃଢ଼ ଆକ୍ସନ୍ ନେବୁ ଏବଂ ଯିଏକି ଭୁଲ କରିଛନ୍ତି, ଦୋଷୀ କରିଛନ୍ତି, ଆମେ ତାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି।
ଘଟଣା ଘଟିଥିଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଓ ଦୁଃଖଦ ଘଟଣା। ଆମର ଜଣେ ଗଣମାଧ୍ୟମ ପ୍ରତିନିଧି, ଯିଏକି ଗୁପ୍ତ ପ୍ରଧାନ, ସେ ଖବର ସଂଗ୍ରହ କରିବା ପାଇଁ ରାଇକିଆ ଗ୍ରାମ ପଞ୍ଚାୟତକୁ ଯାଇଥିଲେ। ଏହି ସମୟରେ ସେଇଠିର ଜଣେ ଟ୍ୟାକ୍ସ କଲେକ୍ଟର ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଆଉ ରାତିରେ ମଧ୍ୟ ସେ ନେଇକି ଆମର ଅଭିଯୋଗ ହେଇଛି, ଥାନାରେ ହେଇଥିଲା। ଏହାକୁ ନେଇକି ଆଜି ଆମେ ଏସ୍ଡିପିଓ ଭୂଦେବଙ୍କୁ ଭେଟିଥିଲୁ ଆଉ ଆମର ରାଇକିଆ ବିଡ଼ିଓଙ୍କୁ ମଧ୍ୟ ଭେଟିକି ଏ ବିଷୟରେ ଆଲୋଚନା କରିଛୁ। ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଗଣମାଧ୍ୟମ ସଂଘର ଉପସଭାପତି ଭାବରେ ୟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ଏହି ସମୟରେ ମୁଁ ସରକାରଙ୍କୁ ଓ ପ୍ରଶାସନକୁ ନିବେଦନ କରିବାକୁ ଚାହେଁ ଯେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଦିନ ରାତି ସେ ଖବର ସଂଗ୍ରହ କରି ସମାଜର କଲ୍ୟାଣ ନିମନ୍ତେ ପ୍ରକାଶ କରୁଛି, କିନ୍ତୁ ତା ଉପରେ ଆଜି ଆକ୍ରମଣ ହେଉଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି।
କନ୍ଧମାଳରେ ରାଇକିଆ ବ୍ଲକରେ ଗତକାଲି ଆମର ଜଣେ ଜିଲ୍ଲା ପ୍ରତିନିଧିଙ୍କୁ ଜଣେ ପଞ୍ଚାୟତ ଅଫିସର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ଚପରାଶି ଅଚାନକ ଆଟାକ୍ କରିଛନ୍ତି। ତାଙ୍କର ଏତିକି ଭୁଲ ଥିଲା ଯେ ସେ ସେଠାରେ ଅଫିସର ମାନେ ବାରମ୍ବାର ରହୁନାହାନ୍ତି, ଯାହାକି ମାସ ମାସ ଧରି ସିଟ୍ ଖାଲି ପଡୁଛି। ସିଏ ଯାଇକିରି ସେଠାରେ ଭିଜୁଆଲ ଉତ୍ତୋଳନ କରୁଥିବା ବେଳେ ତାଙ୍କୁ ଅତର୍କିତ ଚପରାଶି ଜଣକ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ଆମର ଏତିକି କହିବାର ଅଛି ପ୍ରଶାସନକୁ ଯେ ଗଣମାଧ୍ୟମ ହେଲା ଚତୁର୍ଥ ସ୍ତମ୍ଭ, ଯାହାକି ଚତୁର୍ଥ ସ୍ତମ୍ଭକୁ ବାରମ୍ବାର ଯେଉଁ ଆକ୍ରମଣ କରାଯାଉଛି ବା ଆକ୍ରମଣ କରାଯାଉଛି, ସେଥିପାଇଁ ପ୍ରଶାସନ ଠିକ ଦାୟିତ୍ୱବୋଧ ନେବା ଦରକାର ଏବଂ ସେମାନଙ୍କୁ ଠିକ ନ୍ୟାୟ ଦେବା ଦରକାର। ଆଉ ଏବଂ ଆମର ଯେତେ ମିଡ଼ିଆ ବନ୍ଧୁ ରହିଲେ ଗଣମାଧ୍ୟମ କନ୍ଧମାଳ ଜିଲ୍ଲାରେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏହାର ପ୍ରତିରୋଧ କରନ୍ତୁ ବା ପ୍ରଶାସନ ପାଖରେ ଠିକ ପହଞ୍ଚନ୍ତୁ। ସବୁ ଗଣମାଧ୍ୟମ ମାନେ ଯେମିତି ସୁରକ୍ଷିତ ରୁହନ୍ତୁ, କାରଣ ସେମାନେ ତାଙ୍କ ଜୀବନକୁ ବାଜି ଲଗାଇ ଏ ମହାମାରୀ କରୋନା ସମୟରେ ଅନେକ ଖବର ସଂଗ୍ରହ କରି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଯଦି ସେମାନଙ୍କୁ ଏଭଳିଆ ଆକ୍ରମଣ କରାଯାଏ, ତାହେଲେ ଗଣମାଧ୍ୟମକୁ ହତ୍ୟା ବୋଲି କହିଲେ ତାହା ଇଏ ହେବନି ବୋଲି କଥା ନାହିଁ।